ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ BC ଟ୍ୟୁଟୋରିଆଲରେ। ଠିକ୍ ଅଛି ପିଲାମାନେ, ଆଜି ଆମେ ତୁମର ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର, ଚତୁର୍ଥ ଶ୍ରେଣୀ ତୁମର ଗଣିତ କୁହୁକ ବହି ଅଛି ନା? ହଁ ନା ନାଇଁ? ଗଣିତ କୁହୁକ ବହିର ପାଠ 5। ପାଠ 5ରେ କ'ଣ ଅଛି ପିଲାମାନେ? ପାଠ 5ରେ ଅଛି କ୍ଷେତ୍ରଫଳ ପରିମାଣ ମାପିବା। ହଁ ନା ନାଇଁ? ମାପିବା। ଠିକ୍ ଅଛି ପିଲାମାନେ, ତୁମର କ'ଣ ଗଣିତ କୁହୁକ ବହିର ପାଠ 5ରେ ଅଛି କ୍ଷେତ୍ରଫଳ ପରିମାଣ ମାପିବା। ଆଜି ଆମେ ପଢ଼ିବା କ୍ଷେତ୍ରଫଳ କାହାକୁ କୁହାଯାଏ, କ୍ଷେତ୍ରଫଳ ଆମେ କେମିତି ମାପିବା। ଠିକ୍ ଅଛି, ଆମେ ଆଜି ଏଇସବୁ ବିଷୟରେ ପଢ଼ିବା, ଆଲୋଚନା କରିବା। ବୁଝିଲା ପିଲାମାନେ? ତ ଯଦି ଆପଣମାନେ ଆଜି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ତଳେ ଗୋଟେ ଲାଲ କଲର୍ର ବଟନ୍ ଥିବ, ତା ଉପରେ ପ୍ରେସ୍ କରିଦେଲେ ସବସ୍କ୍ରାଇବ୍ ହେଇଯିବ। ଠିକ୍ ଅଛି, କାହିଁକି ସବସ୍କ୍ରାଇବ୍ କରିବ? ମୁଁ ଏମିତି ତୁମର ଗଣିତ କୁହୁକ ବହିର ପ୍ରତ୍ୟେକ ପାଠକୁ ଆସିକି ଏମିତି ଆଲୋଚନା କରିବା ଆମେ ୟୁଟ୍ୟୁବ୍ କ୍ଲାସ୍ରେ। ବୁଝିଲା ପିଲାମାନେ? ତ ନୋଟିଫିକେସନ୍ ତୁମ ପାଖକୁ ଯିବ, ସେଥିପାଇଁ ତୁମେ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି, ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅ। ଠିକ୍ ଅଛି ପିଲାମାନେ, କାହିଁକି ତୁମେ ଏଠୁ ପଢ଼ିବ, ତୁମ ସାଙ୍ଗମାନେ ମଧ୍ୟ ପଢ଼ିବେ। ଠିକ୍ ଅଛି ପିଲାମାନେ, ତ ବୁଝିପାରିଲେ ମୋତେ କମେଣ୍ଟ କରିକି କହିବ ସାର୍ ଏଇଟା ବୁଝିହେଲା, ନହେଲେ କହିବ ସାର୍ ଏଇଟା ବୁଝିହେଲାନି, ଯେଉଁଟା ବୁଝିପାରିବନି କମେଣ୍ଟରେ। ଠିକ୍ ଅଛି ପିଲାମାନେ, ତ କ'ଣ କହୁଛ, ଷ୍ଟାର୍ଟ କରିବା? ତ ଚାଲ, ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ତୁମେ ବହି ସବୁ କାଢ଼ି ନିଅ। ବହିରେ ଇଏ ଅଛି ନା? ବହିର ପ୍ରଥମ ପେଜ୍ ତୁମର ଏମିତି ଅଛି ନା ନାହିଁ? ପାଠ 5ର ଏମିତି ଅଛି, କ୍ଷେତ୍ରଫଳ ପରିମାଣ ମାପିବା, ହଁ ନା ନାହିଁ? ଆଉ ଏଠି ଦେଖ ପିଲାମାନେ କ'ଣ କହିଛି, ଆସ ବିଭିନ୍ନ ବସ୍ତୁ ନେଇ ପେନସିଲ୍ ସାହାଯ୍ୟରେ ନିଜ ଖାତାରେ ଏହିପରି ଚିତ୍ର ଆଙ୍କିବା ଆଉ ସେମାନଙ୍କର ଆକୃତି କ'ଣ ହେଲା କହିବା। ବୁଝିହେଲା ପିଲାମାନେ? ପିଲାମାନେ ତୁମେ ପେନସିଲ୍ ନେଇକି ଆସ ଆଉ ପେନ୍ ନେଇକି ଆସ, ଆଉ ଏବେ ଆମେ ଆଗକୁ ପଢ଼ିବା। ବୁଝିହେଲା ପିଲାମାନେ? ତ କ'ଣ କହୁଛି ଦେଖ, ଏଠି ତୁମ ପାଇଁ କାମ ଅଛି, ହଁ ନା ନାହିଁ? ତୁମ ପାଇଁ କାମରେ କ'ଣ ଅଛି? ଖାତାର ଗୋଟିଏ ପୃଷ୍ଠାରେ ଦିଆସିଲି ଖୋଳଟି ଆଣି ରଖ। ଠିକ୍ ଅଛି ପିଲାମାନେ, ମନେକର ଏଇଟା ଯଦି ତୁମର କ'ଣ, ଏଇଟା ତୁମର ଖାତା। ଠିକ୍ ଅଛି ପିଲାମାନେ, ଏଇଟା ହେଉଛି, ଠିକ୍ ଅଛି, ଇଏ ମନେକର ହେଇଗଲା ତୁମର ଖାତା। ଠିକ୍ ଅଛି, ତ କ'ଣ କହୁଛି, ତ ଗୋଟିଏ ଦିଆସିଲି ଖୋଳ ଆଣି ରଖ ଆଉ ପେନସିଲରେ ତା ତଳ ଚାରିପାଖରେ ଧାରକୁ ଲଗେଇ ଗାର ଟାଣ। ଏବେ ଦେଖ, ଦିଆସିଲି ଖୋଳଟି ଖାତା ଉପରୁ ଉଠେଇ ନିଅ। ଆଉ କେମିତି ସ୍ଥାନ ହେବ ପିଲାମାନେ, କେମିତି ଚିତ୍ର ହେବ ଦେଖ। ଏଇଟା ଯଦି ଖାତା ହେଲା, ତମେ ମନେକର ଦିଆସିଲି ଖୋଳଟି ଆଣିକି ଏଠି ମନେକର ରଖିଲ, ବୁଝିଲା? ଆଉ ପେନସିଲ୍ ସାହାଯ୍ୟରେ ଗାର ଟାଣିଲ, ବୁଝିଲା ପିଲାମାନେ? ଦିଆସିଲି ଖୋଳଟି ଏମିତି ହେବ, ଏମିତି ଥିବ ନା ନାହିଁ? ତମେ ଗାର ଟାଣି ସାରିଲା ପରେ ଏମିତି ଚିତ୍ର ହେବ, ହଁ ନା ନାହିଁ? ତ ଏହି ଚିତ୍ର ଭିତର ଅଂଶ ଓ ଏହି ଚିତ୍ରର ଭିତର ଅଂଶକୁ ଅର୍ଥାତ୍ ଯେତେ ଜାଗା ସ୍ଥାନ ମାଡ଼ି ବସିଛି ତାକୁ ରଙ୍ଗ କର। ଠିକ୍ ଅଛି ପିଲାମାନେ, କ'ଣ କହିଲା? ଏଇ ଭିତରେ ଯେତେ ଜାଗା ଅଛି ଏଇସବୁ ଜାଗାକୁ ରଙ୍ଗ କରିବା ପାଇଁ ସେ କହୁଛି। ବୁଝିଲା ପିଲାମାନେ? ତ ଚାଲ ଏବେ ରଙ୍ଗ କରିବା। ଠିକ୍ ଅଛି, ମୁଁ ଏମିତି ରଙ୍ଗ କରୁଛି, ତମେମାନେ ମଧ୍ୟ ପେନସିଲରେ ଯେଉଁ କାଟିଛ ନା ନାହିଁ ଦିଆସିଲି ଖୋଳକୁ ଆଣିକି, ତାକୁ ମଧ୍ୟ ଏମିତି ତା ଭିତର ଅଂଶଟିକୁ ରଙ୍ଗ କରିଦିଅ। ବୁଝିଲା ପିଲାମାନେ? ରଙ୍ଗ କରିଦେଲ। ତ ତାପରେ କ'ଣ କହୁଛି, ସେହିପରି ଚୁଡ଼ି, ଏକ ଟଙ୍କିଆ ମୁଦ୍ରା, ପେନସିଲ୍ ବାକ୍ସ, ଜ୍ୟାମିତି ବାକ୍ସରେ ଥିବା ପ୍ରୋଟ୍ରାକ୍ଟର ଓ ସ୍କୋୟାର ଆଦି ନେଇ ବିଭିନ୍ନ ଆକୃତିର ଚିତ୍ର କରି ତାକୁ ରଙ୍ଗ ଦିଅ କହୁଛି। ବୁଝିଲା ପିଲାମାନେ? ଏମିତି କ'ଣ କ'ଣ କହୁଛି? ଚୁଡ଼ି କହିଲା, ଏକ ଟଙ୍କିଆ ମୁଦ୍ରା କହିଲା, ପେନସିଲ୍ ବାକ୍ସ କହିଲା, ଜ୍ୟାମିତି ବାକ୍ସ କହିଲା, ହଁ ନା ନାଇଁ? ଦେଖ ପିଲାମାନେ, ଗୋଟେ ଚୁଡ଼ି ନେଇକି ଆସ। କ'ଣ କ'ଣ? ଗୋଟେ ଚୁଡ଼ି ନେଇକି ଆସ। ମୋଟା ହେଇଯାଉଛି ପିଲାମାନେ, ଏଠି ଛୋଟ କରିଦେବା ଆଉ ଟିକେ। ଠିକ୍ ଅଛି, ଗୋଟେ ଚୁଡ଼ି ନେଇକି ଆସ। ଆଉ ଗୋଟେ କ'ଣ? ଏକ ଟଙ୍କିଆ ମୁଦ୍ରା। ଠିକ୍ ଅଛି, ଆଉ ଗୋଟେ ପେନସିଲ୍ ବାକ୍ସ। ଠିକ୍ ଅଛି, ଏତେ ଗୁଡ଼ିଏ ଜିନିଷ ଆଣିକି ଆମେ ତାର ଚିତ୍ର କରିବା।
ବୁଝିଲା ପିଲାମାନେ? ଦେଖ, ଏଠି ଆମେ ଚିତ୍ର କରିବା ନା ନାହିଁ? ଏଠି କ'ଣ କରିବା? ଗୋଟିଏ ଚୁଡ଼ିର ଚିତ୍ର କରିବା। ବୁଝିଲା? ଗୋଟିଏ ଚୁଡ଼ିର ଚିତ୍ର କରିବା। ଦେଖ ପିଲାମାନେ, ଏଠି କ'ଣ କ'ଣ ଦରକାର ଆମକୁ? ଆମକୁ ଗୋଟିଏ ଚୁଡ଼ି ଦରକାର, 1 ଟଙ୍କିଆ ମୁଦ୍ରା ଦରକାର, ପେନସିଲ୍ ବାକ୍ସ, ଜ୍ୟାମିତି ବାକ୍ସ, ପ୍ରୋଟ୍ରାକ୍ଟର, ସେଟ୍ ସ୍କୋୟାର, ହଁ ନା ନାହିଁ? ଏତିକି ଜିନିଷ ଦରକାର। ତ ଦେଖ ପିଲାମାନେ, ଏଠି ମୁଁ ଡ୍ର କରିଦେଇଛି। ଠିକ୍ ଅଛି। ଇଏ ହେଇଗଲା କ'ଣ? ଇଏ ହେଇଗଲା ଚୁଡ଼ି, ଇଏ ହେଇଗଲା 1 ଟଙ୍କିଆ ମୁଦ୍ରା, ହଁ ନା ନାହିଁ? ଇଏ ହେଇଗଲା ପେନସିଲ୍ ବାକ୍ସ, ଠିକ୍ ହେଇଗଲା। ଇଏ ହେଇଗଲା ଜ୍ୟାମିତି ବାକ୍ସ, ଇଏ ହେଇଗଲା ପ୍ରୋଟ୍ରାକ୍ଟର, ହଁ ନା ନାହିଁ? ଇଏ ହେଇଗଲା ପ୍ରୋଟ୍ରାକ୍ଟର ଆଉ ଇଏ ହେଇଗଲା ସେଟ୍ ସ୍କୋୟାର, ହଁ ନା ନାହିଁ? ତ ୟାକୁ କ'ଣ କହୁଛି? ଏହାର ଭିତର ଅଂଶ ସବୁ ରଙ୍ଗ କରିବା ପାଇଁ କହୁଛି। ବୁଝିଲା ପିଲାମାନେ? ତ ରଙ୍ଗ କରିବା, ଠିକ୍ ଅଛି। ରଙ୍ଗ କରିବା, ଏହାର ଭିତରକୁ ରଙ୍ଗ କରିବା। ଇଏ ଦେଖ ପିଲାମାନେ, ଆମେ ଚୁଡ଼ିକୁ ରଙ୍ଗ କଲେ, ଚୁଡ଼ିର ଏଟା ଭିତର ଅଂଶ ରଙ୍ଗ ହେଲା, 1 ଟଙ୍କିଆ ମୁଦ୍ରା ମଧ୍ୟ ରଙ୍ଗ ହେଲା, ପେନସିଲ୍ ବାକ୍ସ ମଧ୍ୟ ରଙ୍ଗ ହେଲା, ଜ୍ୟାମିତି ବାକ୍ସ ରଙ୍ଗ ହେଲା, ପ୍ରୋଟ୍ରାକ୍ଟର ରଙ୍ଗ ହେଲା, ସେଟ୍ ସ୍କୋୟାର ମଧ୍ୟ ରଙ୍ଗ ହେଲା। ତ ପିଲାମାନେ ଦେଖ, ନେକ୍ସଟ ଅଛି, ଆମେ ଏବେ ଯାହା କଲେ ନା, ଏବେ ଆମେ ଏସବୁ ଯାହା କଲେ, ଚୁଡ଼ି, 1 ଟଙ୍କିଆ ମୁଦ୍ରା, ପେନସିଲ୍ ବାକ୍ସ, ଜ୍ୟାମିତି ବାକ୍ସ ଯାହା ରଙ୍ଗ କଲେ ସବୁ, ଏଠି ଗୋଟେ ଗପ ଆମକୁ ଦେଇଛି। ଦେଖ, ରବିବାର ଥିଲା। ରବିବାର ତୁମ ସ୍କୁଲ ଛୁଟି ହୁଏ ନା ନାହିଁ ପିଲାମାନେ? ଉପରବେଳି ରେଶମା ତା ସାନ ଭାଇକୁ କ'ଣ କହିଲା? କହିଲା, ଆସେ ରଙ୍ଗ ଖେଳ ଖେଳିବା। ସେ ତା ପୂର୍ବରୁ ଦିଆସିଲି ଖୋଳ, ଚୁଡ଼ି, 2 ଟଙ୍କିଆ ମୁଦ୍ରା, କାଚ ଗ୍ଲାସ୍, ଜ୍ୟାମିତି ବାକ୍ସ ଏମିତି ସବୁ ସଂଗ୍ରହ କରିଥିଲା। କହିଲା, ମୁଁ ଏ ଜିନିଷ ଗୁଡ଼ିକୁ ନେଇ ବିଭିନ୍ନ ଚିତ୍ର କରୁଛି, ତ ସେଗୁଡ଼ିକ ଭିତରେ ଥିବା ଖାଲି ରଙ୍ଗକୁ ସ୍ଥାନ କର, ଖାଲି ସ୍ଥାନକୁ ରଙ୍ଗ ଦେ, ଏମିତି କରିକି ସେ କହିଲା। ହେଲା, ଏଟା ଗୋଟେ କ'ଣ? ଦିଆସିଲି ବାକ୍ସ, ଏଟା 2 ଟଙ୍କିଆ ମୁଦ୍ରା ହେଲା। ଏଇଟା କ'ଣ? ଏଇଟା ଗୋଟେ ତ୍ରିଭୁଜ, ଇଏ ହେଲା ସେଟ୍ ସ୍କୋୟାର, ଇଏ ହେଲା ପ୍ରୋଟ୍ରାକ୍ଟର, ଆଉ ଇଏ ହେଇଗଲା ଜ୍ୟାମିତି ବାକ୍ସ। ଠିକ୍ ଅଛି, ତାକୁ ରଙ୍ଗ କରିବା ପାଇଁ ସେ କହିଲା। ତ ଏବେ ଆମେ ରଙ୍ଗ କରିଦେଇଛେ, ହଁ ନା ନାଇଁ? ସବୁ ଆମେ ରଙ୍ଗ କରିଦେଇଛେ। ତାପରେ କ'ଣ ହେଲା? ଏଠି ଦେଖ ପିଲାମାନେ, କିଛି ପ୍ରଶ୍ନ ଦେଇଛି, ବୁଝିଲା? ଏ ପ୍ରଶ୍ନ ଆମକୁ କ'ଣ ଦେଇଛି? ତୁମେ ଆଙ୍କିଥିବା ବିଭିନ୍ନ ଚିତ୍ର ଆବଦ୍ଧ କି? ଦେଖ ପିଲାମାନେ, ଆମେ ଏଠି ଯେତିକି ଚିତ୍ର କଲେ ସବୁ ଚିତ୍ର ଗୁଡ଼ାକ ଆବଦ୍ଧ କି? ଆବଦ୍ଧ ଚିତ୍ର କାହାକୁ କୁହାଯାଏ? ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ହଁ ନା ନାଇଁ? ଯାହାର ଚତୁଃପାର୍ଶ୍ୱରେ ବାହୁ ଗୁଡ଼ାକ ଲାଗିକି ଥିବ ତାକୁ ଆମେ କହିବା ଆବଦ୍ଧ ଚିତ୍ର। ତ ଇଏ ପ୍ରତ୍ୟେକ ଚିତ୍ର ହେଉଛି ଆବଦ୍ଧ ଚିତ୍ର। ଆମେ ଏଠି ହଁ ଲେଖିବା, ହଁ ନା ନାଇଁ? ୟେସ୍, ପ୍ରତ୍ୟେକ ଚିତ୍ର ହେଉଛି ଆବଦ୍ଧ ଚିତ୍ର। ତାପର କ୍ୱେଶ୍ଚନ୍ କ'ଣ ଅଛି? ଏହିସବୁ ଚିତ୍ରର ସୀମାର ଦୈର୍ଘ୍ୟର ସମଷ୍ଟିକୁ କ'ଣ କୁହନ୍ତି? ପିଲାମାନେ, ଗୋଟେ ଚିତ୍ରର ସୀମାର ଦୈର୍ଘ୍ୟର ସମଷ୍ଟିକୁ କ'ଣ କହିବା? ପରିସୀମା, ହଁ ନା ନାଇଁ? ପରିସୀମା କହୁ। ତାପରେ କ'ଣ ଅଛି? ତୁମେ ସେଗୁଡ଼ିକର କେଉଁ ଅଂଶକୁ ରଙ୍ଗ କରିଛ? ଆମେ ଏସବୁର କେଉଁ ଅଂଶକୁ ରଙ୍ଗ କରିଛେ? ଏସବୁର କେଉଁ ଅଂଶକୁ ରଙ୍ଗ କରିଛେ? ଭିତର ଅଂଶକୁ, ହଁ ନା ନାଇଁ? ଭିତର ଅଂଶକୁ ଆମେ ରଙ୍ଗ କରିଛୁ। ଠିକ୍ ଅଛି। ଏହି ଚିତ୍ର ଗୁଡ଼ିକ ଯେତିକି ଜାଗା ମାଡ଼ି ବସିଛି ତାକୁ ସେହି କ୍ଷେତ୍ରର କ'ଣ କୁହାଯାଏ? ତାକୁ ସେହି କ୍ଷେତ୍ରର କ'ଣ କୁହାଯାଏ ପିଲାମାନେ? ଦେଖ, ଆମେ ଏଠି ଯେଉଁ ଚୁଡ଼ିକୁ ରଙ୍ଗ ଦେଲେ, ହେଲା, ଏଇସବୁ ଭିତର ଅଂଶକୁ ତାର କ'ଣ କହିବା? ଏଇଟା ହେଲା 1 ଟଙ୍କିଆ ମୁଦ୍ରାର ଭିତର ଅଂଶକୁ କ'ଣ କହିବା? ଏହାର କ୍ଷେତ୍ର କହିବା, ବୁଝିହେଲା? ଆଉ ଏହାର ସମଷ୍ଟିକୁ, ଏହାର ଭିତର ଅଂଶର ସମଷ୍ଟିକୁ ଆମେ କହିବା କ୍ଷେତ୍ରଫଳ। ଠିକ୍ ଅଛି ପିଲାମାନେ? ଦେଖ, ଏକ ଆବଦ୍ଧ କ୍ଷେତ୍ରର ସୀମାରେଖା ଓ ତାର ଭିତର ଅଂଶକୁ କ୍ଷେତ୍ର କୁହାଯାଏ ଏବଂ ଏହାର ପରିମାଣକୁ କ୍ଷେତ୍ରଫଳ କୁହାଯାଏ। ବୁଝିଲା ପିଲାମାନେ? କ୍ଷେତ୍ରଫଳ କୁହାଯାଏ। କ୍ଷେତ୍ରଫଳ କାହାକୁ କୁହାଯାଏ? ଗୋଟିଏ ଆବଦ୍ଧ ଚିତ୍ରର ସୀମା ଆଉ ତାର ଭିତର ଅଂଶ, ଟୋଟାଲି ଭିତର ଅଂଶର ସମଷ୍ଟିଆ ପରିମାଣକୁ ଆମେ କହିବା କ'ଣ? କ୍ଷେତ୍ରଫଳ। ପିଲାମାନେ, ତଳେ ଦେଖ କ'ଣ ଦିଆଯାଇଛି।
ତଳେ ଦିଆଯାଇଥିବା ଚିତ୍ର ମଧ୍ୟରୁ ଯାହାର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇପାରିବ ତା ଉପରେ ଟିକ୍ ଚିହ୍ନ ଦିଅ କହୁଛି, ହଁ ନା ନାହିଁ? ଆମେ କାହାର କ୍ଷେତ୍ରଫଳ ବାହାର କରିବା ପିଲାମାନେ? କେବଳ ଆମେ ଆବଦ୍ଧ ଚିତ୍ରର କ୍ଷେତ୍ରଫଳ ବାହାର କରିପାରିବା, ହଁ ନା ନାହିଁ? ତ ଦେଖ, ଏଠି କେଉଁଟା ଆବଦ୍ଧ ଚିତ୍ର ଅଛି? ଇଏ ଆବଦ୍ଧ ଚିତ୍ର ନା ନାହିଁ? ହଁ, ତ ୟା ଉପରେ ଆମେ ଟିକ୍ ଦେଇଦେବା। ଇଏ ଆବଦ୍ଧ ଚିତ୍ର ନା ନାହିଁ? ଏହାର ବି ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ପିଲାମାନେ, ଏହାର କରିପାରିବା କି ନାହିଁ? ଇଏ ଆବଦ୍ଧ ହେଇକି ନାହିଁ ଏଠି, ହଁ ନା ନାହିଁ? ଏଠି ଛାଡ଼ିକି ଅଛି, ତ ଏହାକୁ ଆମେ କରିପାରିବା ନାହିଁ। ଏହାକୁ କରିପାରିବା, ଏହାକୁ କରିପାରିବା ନାହିଁ, ଏହାକୁ କରିପାରିବା। ଏହାର ମଧ୍ୟ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ବୁଝିଲା? ଆବଦ୍ଧ ଚିତ୍ରର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିବା। ବୁଝିଲା? ଏବେ ପାଖ ଦୁଇ ଚିତ୍ରକୁ ଲକ୍ଷ୍ୟ କର ଆଉ କୁହ କହିଛି। ବୁଝିଲା? ଦେଖ ପିଲାମାନେ, ଇଏ ହେଉଛି ତ୍ରିଭୁଜ 1, ଇଏ ହେଉଛି ତ୍ରିଭୁଜ 2। ତ କ'ଣ କହିଛି? ଚିତ୍ର 1 କି ପ୍ରକାର ଚିତ୍ର? ଇଏ ହେଉଛି ଗୋଟେ ତ୍ରିଭୁଜ। ଚିତ୍ର 2 କ'ଣ? ଚିତ୍ର 2 ମଧ୍ୟ ଗୋଟେ ତ୍ରିଭୁଜ, ହଁ ନା ନାହିଁ ପିଲାମାନେ? ଇଏ ମଧ୍ୟ ଗୋଟେ ତ୍ରିଭୁଜ। ତାପରେ କ'ଣ ଅଛି? ଦୁଇଟି ମଧ୍ୟରୁ କେଉଁ ଚିତ୍ରଟି ବେଶୀ ଜାଗା ମାଡ଼ି ବସିଛି? ଇଏ, ଯେହେତୁ ଚିତ୍ର 1 ବଡ଼ ଅଛି, ଇଏ ବଡ଼ ଜାଗା ମାଡ଼ି ବସିଛି, ହଁ ନା ନାହିଁ? ଚିତ୍ର 1 ବଡ଼ ଜାଗା ମାଡ଼ି ବସିଛି। ତେବେ କେଉଁ ଚିତ୍ରଟି ବଡ଼? ଯେହେତୁ ଚିତ୍ର 1 ବଡ଼ ଜାଗା ମାଡ଼ି ବସିଛି, ତାହେଲେ ଚିତ୍ର 1 ମଧ୍ୟ ସବୁଠୁ ବଡ଼ ଚିତ୍ର। ଆଉ କେଉଁ ଚିତ୍ରର କ୍ଷେତ୍ରଫଳ ବେଶୀ? ଯେହେତୁ ଚିତ୍ର 1 ବଡ଼ ଅଛି, ତାର କ୍ଷେତ୍ରଫଳ ମଧ୍ୟ ଅଧିକ ହେବ। ବୁଝିଲେ ପିଲାମାନେ? ଆମେ କ'ଣ ଜାଣିଲେ ଏଠୁ? ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଆକାର ବଡ଼ ତାହାର କ୍ଷେତ୍ରଫଳ ଅଧିକ ହେବ, ହଁ ନା ପିଲାମାନେ? ଦେଖ ପିଲାମାନେ, ମନେକର ଏଠି ଗୋଟେ ବର୍ଗଚିତ୍ର ଅଛି, ହେଲା, ଆଉ ଗୋଟେ ମଧ୍ୟ ଗୋଟେ ବର୍ଗଚିତ୍ର ଅଛି, ହେଲା। ଏହାର କ୍ଷେତ୍ରର ଆକାର ଯେତିକି, ଏହାର ସେତିକି କି? ଏହାର ଅଧିକ, ହଁ ନା ଅଧିକ? କିନ୍ତୁ ଇଏ ସମାନ ଆକୃତିର, ହଁ ନା ନାହିଁ? ଦୁଇଟି ସମାନ ଆକୃତିର, ଇଏ ମଧ୍ୟ ବର୍ଗକ୍ଷେତ୍ର, ଇଏ ମଧ୍ୟ ବର୍ଗକ୍ଷେତ୍ର, ଦୁଇଟା ବର୍ଗକ୍ଷେତ୍ର, କିନ୍ତୁ ଇଏ ଛୋଟ, ହଁ ନା ନାହିଁ? ଇଏ ଛୋଟ ବର୍ଗକ୍ଷେତ୍ର, ଇଏ ବଡ଼ ବର୍ଗକ୍ଷେତ୍ର। ଯେହେତୁ ଇଏ ବଡ଼ ବର୍ଗକ୍ଷେତ୍ର, ଏହାର କ୍ଷେତ୍ରଫଳ ଏହାଠାରୁ ଅଧିକ ହେବ। ବୁଝିଲେ ପିଲାମାନେ? ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଆକାର ବଡ଼ ତାହାର କ୍ଷେତ୍ରଫଳ ଅଧିକ ହେବ। ତା ତଳେ କ'ଣ କହିଛି ପିଲାମାନେ? ଏଠି ଦେଖ, ତଳେ ଦେଇଛି ସମାନ ଆକୃତି ବିଶିଷ୍ଟ ଦୁଇଟି ଚିତ୍ର ମଧ୍ୟରେ ଯାହାର କ୍ଷେତ୍ରଫଳ ଅଧିକ ତାକୁ ରଙ୍ଗ କର କହିଛି। ବୁଝିଲେ ପିଲାମାନେ? ଏଠି ପୁଣି ରଙ୍ଗ କରିବା ପାଇଁ କହିଛି ଦୁଇଟି ଚିତ୍ର ମଧ୍ୟରୁ ଯେଉଁଟା ବଡ଼ ଚିତ୍ର, ହେଲା, ଯାହାର କ୍ଷେତ୍ରଫଳ ଅଧିକ, ଯେଉଁଟା ବଡ଼ ଚିତ୍ର ତାର କ୍ଷେତ୍ରଫଳ ଅଧିକ ହେବ, ହଁ ନା ନାହିଁ? ଇଏ ଗୋଟେ ଅଛି, ଇଏ ଗୋଟେ ଅଛି, କେଉଁ ଚିତ୍ରଟି ବଡ଼? ଇଏ ଚିତ୍ରଟି ବଡ଼, ତ ୟାର କ୍ଷେତ୍ରଫଳ ଅଧିକ ହେଇଯିବ, ତେଣୁ ଏହାକୁ ଆମେ ରଙ୍ଗ କରିଦେବା। ହେଇଗଲା ପିଲାମାନେ? ତାପରେ କ'ଣ ଦେଇଛି ଦେଖିବା। ତାପରେ ଦେଇଛି ଦେଖ, ତୁମ ଶ୍ରେଣୀରେ ଥିବା ଟେବୁଲ ଉପର ପାଖରେ ତୁମର ଓ ତୁମ ସାଙ୍ଗମାନଙ୍କର ଗଣିତ ବହିଗୁଡ଼ିକୁ ନେଇ ସଜାଅ। ଠିକ୍ ଅଛି? ଗଣିତ ବହିଗୁଡ଼ିକୁ ଲଗାଇ ରଖ ଯେପରି ସେଗୁଡ଼ିକ ମଧ୍ୟରେ କୌଣସି ଖାଲି ସ୍ଥାନ ବା ଫାଙ୍କା ସ୍ଥାନ ନ ରହେ। କେତୋଟି ଗଣିତ ବହି ଦ୍ୱାରା ଟେବୁଲ ଉପର ଭାଗଟି ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ହୋଇ ରହିଲା ବୋଲିକି ସେ ପଚାରିଛି। ବୁଝିଲା? ଅର୍ଥାତ୍ ଟେବୁଲ ଉପରି ଭାଗର କ୍ଷେତ୍ରଫଳ ସମାନ ଗଣିତ ବହି ମଲାଟର କ୍ଷେତ୍ରଫଳ ଗୁଣନ ଯେତୋଟି ଆମେ ଗଣିତ ବହି ରଖିବା ତାର ସଂଖ୍ୟା, ହଁ ନା ନାହିଁ ପିଲାମାନେ? ଦେଖ ପିଲାମାନେ, ମନେକର ରୁହ, ଦେଖ ପିଲାମାନେ, ଏଠି ହେଇଗଲା କ'ଣ? ଆମ ଶ୍ରେଣୀରେ ଥିବା ଟେବୁଲ, ହଁ ନା ନାହିଁ? ଆମ ଶ୍ରେଣୀରେ ଥିବା ଟେବୁଲ ହେଇଗଲା। ତ ଏବେ ଆମେ ଆମର ଗଣିତ ବହି, ଆମ ସାଙ୍ଗମାନଙ୍କର ସବୁ ଗଣିତ ବହି ଆଣିକି ଆମେ ୟା ଉପରେ ସଜେଇକି ରଖିବା। ଠିକ୍ ଅଛି? ଏମିତି ରଖିବା ଯେମିତି କୌଣସି ଗଣିତ ବହି ଭିତରେ କିଛି ଗ୍ୟାପ୍ ରହିବନି, ଠିକ୍ ଅଛି, ଖାଲି ସ୍ଥାନ ରହିବନି, ସେମିତି ଭାବରେ ଆମେ ସଜେଇକି ରଖିବା। ବୁଝିଲା? ତ ଏଇଠି ରଖିବା। ଏଇଟା ହେଇଗଲା ଆମ ଟେବୁଲ। ଟେବୁଲ ଉପରେ ଆମେ ଗଣିତ ବହି ସଜେଇକି ରଖିଲେ। କେତୋଟି ଗଣିତ ବହି ସଜେଇ ରଖିଲେ? ବହି 1, ବହି 2, ବହି 3, ବହି 4, ଏ ବହି 5, 6, 7, 8। 8ଟି ବହି ଆମେ ଗଣିତ ବହି ସଜେଇକି ରଖିଲେ ଟେବୁଲ୍ ଉପରେ, ହେଲା। ତ ତାର କ୍ଷେତ୍ରଫଳ ଆମେ କେମିତି ମାପିବା? ଦେଖ, ଇଏ ହେଲା କେତୋଟି ଆମର କ୍ଷେତ୍ରଫଳ ପିଲାମାନେ? ଆମର କେତୋଟି ବହି ହେଲା? 8ଟି ବହି, ବୁଝିଲା ପିଲାମାନେ? ତ ଗୋଟିଏ ବହିର କ'ଣ କ୍ଷେତ୍ରଫଳ କେତେ ହେବ? ଗୋଟିଏ ବହିର କ୍ଷେତ୍ରଫଳ କେତେ ହେବ? ଦେଖ, ଇଏ ହେଉଛି କ'ଣ ପିଲାମାନେ? ଇଏ ହେଉଛି ଗୋଟିଏ ଆୟତଚିତ୍ର, ଇଏ ହେଉଛି ଗୋଟିଏ ବର୍ଗଚିତ୍ର, ବୁଝିଲା? ଆୟତଚିତ୍ରର କ୍ଷେତ୍ରଫଳ କ'ଣ ପିଲାମାନେ? ଆୟତଚିତ୍ରର କ୍ଷେତ୍ରଫଳ କ'ଣ? ଆୟତଚିତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ହଁ ନାଇଁ? ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ, ବୁଝିଲା ପିଲାମାନେ? ବାହୁ ଗୁଣନ ବାହୁ। ଯଦି ଇଏ ମନେକର 5 ସେଣ୍ଟିମିଟର ହେଲା, ଠିକ୍ ଅଛି, ତ ଇଏ ମଧ୍ୟ 5 ସେଣ୍ଟିମିଟର ହେବ। ତ ଏହାର କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ ହେଇଯିବ 5 ଗୁଣନ 5 ସମାନ 25 ବର୍ଗ ସେମି, ବୁଝିହେଲା? ଆଉ ଯଦି ଇଏ ହେଇଗଲା 2 ସେଣ୍ଟିମିଟର, ଇଏ ହେଇଗଲା 4 ସେଣ୍ଟିମିଟର, ତ ଇଏ ମଧ୍ୟ 4 ସେଣ୍ଟିମିଟର ହେବ, ଇଏ 2 ସେଣ୍ଟିମିଟର ହେବ। ତ ଦୈର୍ଘ୍ୟ ହେଉଛି 4 ଗୁଣନ 2 ସମାନ 8 ବର୍ଗ ସେମି, ବୁଝିଲା ପିଲାମାନେ? ତ ଠିକ୍ ସେପରି ଏଠି କ'ଣ ଦେଖିଲେ? ଏଠି ଆମେ ଦେଖିଲେ ଆମ ଗଣିତ ବହି ରହିଲା, 8ଟି ଗଣିତ ବହି। ଇଏ ମନେକର 20 ସେଣ୍ଟିମିଟର ଏହାର ପ୍ରସ୍ଥ ଆଉ ଦୈର୍ଘ୍ୟ ହେଉଛି ମନେକର 30 ସେଣ୍ଟିମିଟର, ବୁଝିଲା ପିଲାମାନେ? ଇଏ ଯଦି 20 ସେଣ୍ଟିମିଟର ଆଉ ଇଏ ହେଉଛି 30 ସେଣ୍ଟିମିଟର, ତ ଗୋଟିଏ ବହିର କ୍ଷେତ୍ରଫଳ କେତେ ହେବ? ଗୋଟିଏ ବହିର କ୍ଷେତ୍ରଫଳ ହେବ କେତେ? ଏଇଟା ଗଣିତ ବହି ହେଉଛି ଆମର ଆୟତକ୍ଷେତ୍ର। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ହଁ ନା ନାହିଁ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ କେତେ? 30 ଇଣ୍ଟୁ 20 ହେଲା, ଇଏ ହେଇଗଲା 600 ସେମି, ବୁଝିଲା ପିଲାମାନେ? ତ ଗୋଟିଏର ଯେହେତୁ 600 ସେମି, ଏମିତି କେତେଟା ଅଛି? 8ଟା ଅଛି, ହେଲା। ତ ଗଣିତ ବହି ମଲାଟର କ୍ଷେତ୍ରଫଳ କେତେ ହେଲା? ହେଇଗଲା 600 ଗୁଣନ 8, ଠିକ୍ ଅଛି ପିଲାମାନେ? ତାପରେ ଏଠି ଆଉ ମଧ୍ୟ ଦେଇଛି, ସେହିପରି ଗୋଟିଏ ପୋଷ୍ଟକାର୍ଡ଼ ଉପରେ ଭାଙ୍ଗି ତୁମେ ଦିଆସିଲି ଖୋଳ ସଜେଇ, ଗୋଟେ ପୋଷ୍ଟକାର୍ଡ଼ ରଖିକି ତା ଉପରେ କ'ଣ ଦିଆସିଲିରେ ତୁମେ ଏମିତି ସଜେଇକି ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ତ ଗଣିତ ବହି ମଲାଟ ଉପରେ ଦିଆସିଲି ଖୋଳ ସଜେଇ, ଗଣିତ ବହି ମଲାଟ ଉପରେ ଯଦି ଆମେ ଦିଆସିଲି ଖୋଳ ରଖିକି ଆମେ କରିବା, ତାହେଲେ କେତୋଟି ହେବ ବୋଲିକି ସେ ପଚାରିଛି। ସେଟା ସବୁ ତୁମ ପାଇଁ କାମ, ଠିକ୍ ଅଛି? ତୁମେ ନିଜେ ଘରେ ବସିକି କରିବ, ହେଲା। ଦେଖିବ କେତେ ହେଲା, ତାର ଲେଖିବ, ବୁଝିଲା? ଆମର ନେକ୍ସଟ ରହିଲା କ'ଣ? ଅଭ୍ୟାସ କାର୍ଯ୍ୟ ରହିଲା। ଅଭ୍ୟାସ କାର୍ଯ୍ୟ ଆମେ କରିବା ନେକ୍ସଟ କ୍ଲାସ୍ରେ, ବୁଝିଲା ପିଲାମାନେ? ତ ଆଜି ପାଇଁ ଏତିକି, ଠିକ୍ ଅଛି। ଆମେ ତା ପର କ୍ଲାସ୍ରେ କ'ଣ କରିବା? ଏହାର ପର କ୍ଲାସ୍ରେ କରିବା ଆମେ ଅଭ୍ୟାସ କାର୍ଯ୍ୟ, ହେଲା ପିଲାମାନେ? ୟା ପୂର୍ବରୁ ମଧ୍ୟ ତୁମର ଚତୁର୍ଥ ଶ୍ରେଣୀ ଗଣିତ ବହିର ବିଭିନ୍ନ ପାଠ ବିଷୟରେ ଆଲୋଚନା କରାଯାଇଛି, ଚ୍ୟାନେଲରେ ଅଛି, ଠିକ୍ ଅଛି। ତୁମ ପ୍ଲେଲିଷ୍ଟରେ ଅଛି, ସେଠି ଯାଇକି ତୁମେ ଚେକ୍ କରିପାରିବ, ସେଠି ପଢ଼ିପାରିବ। ଆକୁ ମଧ୍ୟ ଆମେ କରିବା। ତାର ନେକ୍ସଟ କ୍ଲାସ୍ରେ ଆମେ ଏହାର କ୍ଷେତ୍ରଫଳର କ'ଣ ଅଭ୍ୟାସ କାର୍ଯ୍ୟ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅ, ଠିକ୍ ଅଛି, ସେୟାର ମଧ୍ୟ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି। ମୁଁ ପୁଣି ତୁମକୁ ନେକ୍ସଟ କ୍ଲାସ୍ରେ ଆଉ ଥରେ ମୁଁ ଆସିକି ଡିସ୍କସନ୍ କରିବି। ଯେଉଁଟା ବୁଝିପାରୁନ ତୁମେ କମେଣ୍ଟରେ କହିବ, ଠିକ୍ ଅଛି। କମେଣ୍ଟରେ କହିବ କେଉଁଟା ଯଦି ବୁଝି ହେଉନି, ଆମେ ଆଉ ଥରେ କ୍ଲାସ୍ କରିବା, ଠିକ୍ ଅଛି। ତାହେଲେ ନେକ୍ସଟ କ୍ଲାସ୍ରେ ଦେଖା ହେବା ପୁଣି। ଧନ୍ୟବାଦ।